ଜମୁଛି କୋଣାର୍କ ମହୋତ୍ସବ। ଆଜି କୋଣାର୍କ ମହୋତ୍ସବର ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ସନ୍ଧ୍ୟାରେ ମନ୍ତ୍ରୀ ସମୀର ଦାସ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କୋଭିଡ କଟକଣା ମଧ୍ୟରେ ଏକ ତୃତୀୟାଂଶ ଦର୍ଶକଙ୍କ ଉପସ୍ଥିତିରେ ଓଡ଼ିଶା ଡ୍ୟାନ୍ସ ଏକାଡେମୀର କଳାକାରଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ଏହାପରେ ଚେନ୍ନାଇର ଶ୍ରୀଦେବୀ ନୃତ୍ୟାଳୟର କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଭାରତନାଟ୍ୟମ ନୃତ୍ୟ।
ଆମେ ତ ଦୁଇଟା ଆଇଟମ୍ ପ୍ରେଜେଣ୍ଟ କରିଛୁ। ଗୋଟେ ଫାର୍ଷ୍ଟଟା ଥିଲା ଶିବଙ୍କ ଆରାଧନା ଉପରେ ଶିବାଧିମହି, ଆଣ୍ଡ ସେକେଣ୍ଡଟା ଥିଲା ଏକ ପ୍ରଶ୍ନ। ସେଥିରେ ଚାରିଟା ନାରୀ ଚରିତ୍ର, ମାଇଥୋଲୋଜିର ନାରୀ ଚରିତ୍ରକୁ ନିଆଯାଇଛି। ସେମାନେ ତାଙ୍କ ଜୀବନରେ ହେଇଥିବା, ସେମାନେ ଯାହା ଦୁଃଖ କଷ୍ଟ ଭୋଗିଛନ୍ତି କି ଯାହା ଅନ୍ୟାୟ ତାଙ୍କ ପ୍ରତି ହେଇଛି, ତାର ଉତ୍ତର ସେମାନେ କୃଷ୍ଣଙ୍କୁ ମାଗୁଛନ୍ତି ଯେ କାହିଁକି ହେ କୃଷ୍ଣ, ଆମେ କାହିଁକି, ହେ ସ୍ରଷ୍ଟା, ଆମେ କାହିଁକି ଏ ଦୁଃଖ ପାଇଲୁ ଆମର କିଛି ଦୋଷ ନଥାଇ।